ଆମ୍ବ ତୋଟାରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା ଅନ୍ତର୍ଗତ ସୁଲେଇପାଳ ଗ୍ରାମ ନିକଟରେ ଥିବା ଆମ୍ବ ତୋଟାରୁ ଜଣେ ବୃଦ୍ଧଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୁଲେଇପାଳ ଗ୍ରାମର ଜୟ ବେହେରା। ସୂଚନା ଯେ ଜୟ ବେହେରା ଗତ 5 ତାରିଖରୁ ନିଖୋଜ ଥିବାବେଳେ ପରିବାର ଲୋକେ ରେଙ୍ଗାଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଜୟ ବେହେରାଙ୍କ ମୃତ ଅବସ୍ଥାକୁ ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଆମ୍ବ ତୋଟାରେ ଏପରି ଶବ ପଡ଼ିଥିବା ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସେଠାରେ
କେତେ ଟାଇମ୍ ଦେଇନାହାନ୍ତି।
ଠିକ୍ ଅଛି।
ଗ୍ରାମବାସୀଙ୍କୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ତମର ସେ କିଏ ଭାଇ?
ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia news.
ନିଜ ଭାଇ? କେବେଠୁ ନିଖୋଜ ଥିଲେ? କେବେଠୁ ନିଖୋଜ ଥିଲେ? କେବେଠୁ ତାକୁ ପାଉନଥିଲ?
କେବେଠୁ ପାଇନଥିଲା।
6 ଦିନ ହେଲାଣି। ଥାନାରେ ଜଣେଇଥିଲ? ଥାନା ବାଲା କେବେ ଖୋଜି ନାହିଁ? ତମକୁ ପଚାରିନାହାନ୍ତି କିଛି? କେବେ ପଚାରିନାହାନ୍ତି?